ଦେବୀ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ଯୁବରାଜ ବଙ୍ଗଳା ପରିସରରେ ଖଲିକୋଟ ରାଣୀ ସୁଜ୍ଞାନୀ ଦେବୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ସୋରଡ଼ାର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜେଡି ଆସିକା ଜିଲ୍ଲା କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ କହିଲେ, ମୁଁ ରାଣୀମାଙ୍କୁ 2009 ମସିହାରୁ ବିଧାୟକ ହେଲା ପରଠାରୁ ତାଙ୍କ ସମ୍ପର୍କରେ ଆସିଛି। ସେ ଥିଲେ ଜଣେ ସଫଳ ରାଜନେତ୍ରୀ, ଯାହାକି 10 ଥର ବିଧାୟକ ହୋଇ ମଧ୍ୟ ମନ୍ତ୍ରୀ ପଦକୁ ନାସ୍ତି କରିଥିଲେ। ସଚୋଟ ରାଜନେତ୍ରୀ ରୂପେ ଓଡ଼ିଶା ତଥା ଭାରତ ଭିତରେ ଖ୍ୟାତି ରହିଥିଲା। ତ୍ୟାଗ ଓ ସେବା ତାଙ୍କର ମୂଳ ମନ୍ତ୍ର ଥିଲା। ରାଣୀମାଙ୍କ ସୁପୁତ୍ର ସଂକେତ ରାମାରାଓ ଓ ତାଙ୍କ ସହଧର୍ମିଣୀ ରାଣୀମାଙ୍କ ଭଉଣୀ ମଧ୍ୟ ଏହି ସଭାରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଲିକୋଟ ଏନ୍ଏସିର ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ବିଜେଡିର ପୂର୍ବତନ ବିଧାୟିକା ଅଧ୍ୟକ୍ଷା ଜିଲ୍ଲା ପରିଷଦ ସଭ୍ୟା, ବର୍ତ୍ତମାନର 13 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟ, କେଶପୁର ସରପଞ୍ଚ, ମାଣିକପୁର ସରପଞ୍ଚ, କନକା ଓ ସାବୁଲିଆ ସରପଞ୍ଚ, ସମିତି ସଭ୍ୟ ଏବଂ ତୁଳସୀପୁର ସରପଞ୍ଚ, ସମିତି ସଭ୍ୟ ସଭାରେ ଯୋଗଦେଇ ରାଣୀମାଙ୍କ ସ୍ମୃତିଚାରଣ କଲେ। ଯୁବ ବିଜେଡି ସଭାପତି, ନଗର ବିଜେଡି ସଭାପତି ମଧ୍ୟ ଯୋଗ ଦେଇଥିଲେ। ପ୍ରାୟ ଖଲିକୋଟ ବ୍ଲକର 29 ପଞ୍ଚାୟତ ଓ ଏନ୍ଏସିର ମିଶି ପ୍ରାୟ 400ରୁ ଅଧିକ ଲୋକ ସଭାରେ ଯୋଗ ଦେଇଥିଲେ। ଖଲିକୋଟରୁ ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ଜେଏମଜେ ନ୍ୟୁଜ୍।
ପୁଣି ଥରେ ଆଉ ଥରେ।